ପୁଣି ଥରେ କଣ୍ଟିନ୍ୟୁ କରିବେ। ଆଜିଠୁ ସାଇ ସତ୍ୟଜିତ ପଣ୍ଡାଙ୍କର ବିବାଦ ତୁଟିଲା, ନାଣ୍ଡୁ ବାବୁ ସାଇ ସତ୍ୟଜିତ ବିବାଦ ତୁଟିଲା। କ'ଣ କହିବେ ବିବାଦକୁ ନେଇକି, କେତେ କଷ୍ଟଦାୟକ ଥିଲା ଏବଂ କ'ଣ ଅନୁଭୂତି?
ବହୁତ କଷ୍ଟ ହେଇଥିଲା। ମଞ୍ଚ ପାଖରୁ ଆଉ ଯାତ୍ରା ପାଖରୁ ଦୂରରେ ଥିଲି ଦେହ ଖରାପ ପାଇଁ ଆଉ କିଛି ମନ ବୁଝାମଣା ପାଇଁ। ଏବେ ବାସ୍ ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ପୁଣି ଯାଉଛି ଆଜି ତୁଳସୀ ଗଣନାଟ୍ୟକୁ।
କ'ଣ ଆଲୋଚନା ହେଲା, କ'ଣ କଥା ହେଲେ?
ନା, ସେ ସବୁ କିଛି ଜିନିଷ ନାହିଁ। ବାସ୍ ବାବୁଙ୍କ ଯେମିତି ଭଲ ପାଇବା ମୋ ସାଙ୍ଗରେ ଥିଲା, ଏବେ ସେମିତି ଅଛି। ଏଇ ସିଜନଟା କାମ କରିବା ପାଇଁ ଦିଅନ୍ତୁ ଶାନ୍ତିରେ, ଦେନ୍ ଦେଖିବା ଦେଖିବା ଦେଖିବା।
ସାପ ଖେଳିବ ନା ସାପ ଖେଳିବନି?
ଡିମାଣ୍ଡ ରଖିଥିଲେ କି ଲାଇଫ ରିସ୍କ ରହୁଛି ଯେହେତୁ ମାଲିକ
ବାବୁ କହିଲେ କିଛି ବି ହବନି।
ଯାତ୍ରା ମଧ୍ୟ ଚଢିବେ ସେମିତି କିଛି?
ବାବୁ କହିଲେ ହଁ, ବାବୁ କହିଲେ କିଛି ବି ହବନି ତୋର, ମୁଁ ତୋ ସାଙ୍ଗରେ ଅଛି, ତୁ ଯା।
ବାବୁ ଭଲ ପାଉଛନ୍ତି ତ?
100%, 100।
ସାର୍, ଲାଷ୍ଟ କଥା କଣ କହିଲେ ନାଣ୍ଡୁ ବାବୁ?
ବାବୁ କହିଲେ ଯେମିତି ତତେ ଭଲ ପାଉଥିଲି ସେମିତି ତତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର।
ତ ଟଙ୍କାକୁ ନେଇକି ବିବାଦ ଉଠିଥିଲା, ସେ ଟଙ୍କା ସେଟା ଅନ୍ତ ଘଟିଲା କି ନାହିଁ?
ସବୁ ଜିନିଷ ଆପଣମାନେ ଜାଣିବେ ଧୀରେ ଧୀରେ। ବାସ୍ ଏବେ କାମ କରିବାକୁ ଦିଅନ୍ତୁ, ଏବେ କାମ କରିବାକୁ ଦିଅନ୍ତୁ। ଆରାମସେ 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 ଭାଇ, ଜାମ ହଉଛି, ବାଜିବ ବାଜିବ।